ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଗନା ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି, ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ଦେଖେଇବି। ଆଜି ଆମର ଗୋଟେ ସ୍ପେଶାଲ୍ ପୂଜା ହେଯାଉଛି, ଯେଉଁ ପୂଜା ଛୋଟବେଳେ ଯେଉଁ ଛୋଟ ଛୁଆଙ୍କୁ ବିକି ଦିଅନ୍ତି, ଯେଉଁ ନାଥଙ୍କୁ ବି ବିକି ଦିଅନ୍ତି, ଆଜି ଆମ ଘରେ ସେୟା ହେବାକୁ ଯାଉଛି। କାହିଁକିନା ଆମ ସାନ ଭାଇ ବିକା ହେଇଥିଲା, ଆଜି ସେ କିଣା ହେଉଛି। ଚାଲନ୍ତୁ ଦେଖିବା ଆଜି ତାଙ୍କ ରିଆକ୍ସନ୍ କ'ଣ। ଆଉ ବ୍ୟାକ୍ କ୍ୟାମେରା କରି ଆଜିର ମୁଁ ୱେଦର ଦେଖେଇ ଦେଉଛି। ଚାଲନ୍ତୁ ଯିବା, ୱେଦର ଦେଖି ସାରିଲା ପରେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମ ଛାତର ହାଲଚାଲ କିଛି ଏମିତି ରହିଛି। ବର୍ଷା ଏବେ ହେଉଥିଲା, ଆଜି ପାଗ ଟିକେ କୋହଲା କୋହଲା ରହିଛି। ସକାଳୁ ବର୍ଷା ବହୁତ ଜୋର ହେଉଥିଲା। ଦେଖନ୍ତୁ, ଛାତ ଟୋଟାଲି ଓଦା, ଟୋଟାଲ ଛାତ ଓଦା। ମୁଁ ଆସି ଛାତ ଉପରେ ବୁଲୁଛି। ୱେଦରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଗ ପଟର ୱେଦର, ପଛ ପଟର ୱେଦର। ବହୁତ ଜୋରେ ବର୍ଷା ହେଉଥିଲା ଆଜି। ଦେଖନ୍ତୁ କେତେ ପାଣି ଆମ ଛାତ ଉପରେ ହେଇଯାଇଛି, ଦେଖନ୍ତୁ। ହଉ, ୱେଦର ତ ଦେଖେଇଦେଲି। ଚାଲନ୍ତୁ ଯିବା, ଅଣ୍ଡାଟା ଖାଇଦେବା। ଅଣ୍ଡାଟା ଖାଇକି ଆଜି ଦୋକାନରେ ମୋ କାମ ଅଛି, ଚାଲନ୍ତୁ ଯିବା। ମା, ଅଣ୍ଡାଟା ଦଉନୁ। ଅଣ୍ଡାଟା ଖାଇବା ପୂର୍ବରୁ ଜୟ ଜଗନ୍ନାଥ, ଶୁଭ ସକାଳ। ତାଙ୍କର ଚାଲିଛି ରିଲ୍ସ। ଚାଲନ୍ତୁ ଯିବା ଖାଇବା। ଅଣ୍ଡା ପଳେଇ ଆସିଲା। ଏବେ ବସିଲି ଖାଇବା ପାଇଁ। ଖାଇକି ପଳେଇବା ପାଇଁ ଦୋକାନ, କ'ଣ କିଣାକିଣି ହେବାର ଅଛି। ଚାଲନ୍ତୁ ଯିବା ଦୋକାନ, ଖାଇକି ତାପରେ ଦେଖା। ଆମେ ଏବେ ବାହାରିଗଲୁ ଦୋକାନ। ଏଠି ବବୁଲାଇ ବସିଛି, ଏଠି ଖାତା ଫାତା ନେଇକି ଯାଉଛି। ଗଲେ ଆମେ ଯେଉଁ ଦୋକାନ। ଗାଁରେ ବହୁତ ଜୋରେ ବର୍ଷା ହେଇଛି। ଚାଲନ୍ତୁ ଯିବା ଦୋକାନ ଆସି। ମୁଁ ଏବେ ପଳେଇ ଆସିଲି ଦୋକାନରୁ। ଦୋକାନ ଆସି ଟିକେ ବସିଛି ଏବେ। ଏଠି ମୋ ଫୋନ୍ଟା ଚାର୍ଜ ବଇଛି। ଯାଉ ଯିବା ଗାଧେଇବା। ଗାଧେଇକି ତାର କ'ଣ ନନା ଫନା ସରି ଆସିବେ, କ'ଣ ସେ ନାଥ ଫାଥ ଆସିବେ, ଏକାଥର ଦେଖା ହେବା ତାଙ୍କ ସହ। ଦେଖିବା ରିଆକ୍ସନ୍ କ'ଣ କାହାର ହେଉଛି, ଆଉ ମୁଁ ଶୁଣିଛି କ'ଣ କାନ୍ଦନ୍ତି ବୋଲି। ଏକାଥର ସେଇଠି ଦେଖା ହେବ ଆପଣଙ୍କ ସହ। ହଁ, ଯଦି ଗାଧେଇ ପାଧେଇ ବାହାରେ ଆଉ ଟିକେ କ'ଣ ପ୍ଲାନ୍ କରିବୁ ଆମେ, ଦେଖିବା ଗୋରନ ଯିବାରେ କ'ଣ ହେଉଛି। ମୁଁ ଗାଧେଇକି ଆସିଲେ ଆପଣଙ୍କ ସହ କଥା ହେଉଛି। ଫାଇନାଲି ଆମେ ଏବେ ଖାଇ ପିଇକି ପଳେଇ ଆସିଲୁ। ଆଉ ଟିକେ ମାମୁଁରୁ ବୋଉକୁ ଆଣିବି। ଆମେ ଏବେ ଜଷ୍ଟ ବାହାରିଗଲି ମୁଁ ଏବେ ଘରୁ, ଯାଉଛି ପାନପୁଲି। ଏବେ ପାନପୁଲି ଯିବୁ ୟାର ମୋର। ଏକାଥର ମୋ ମାମୁଁ ଘରେ ଆପଣଙ୍କ ମାନଙ୍କ ସହ କଥା ହେଉଛି।
ଦେଖନ୍ତୁ, ତାଙ୍କ ଗାଡ଼ି ପଛରେ ଆଉଛି, ଆମେ ଆଗରେ ଯାଉଛୁ, ଏଇ ବାଟ ଦେଇ ଯାଉଛୁ। ଆଉ ଦେଖନ୍ତୁ, ଏଠିକାର ଯେଉଁ ଭ୍ୟୁଜଟା ଆମର ରହେ, ଏଇଟା ବହୁତ ହି ସୁନ୍ଦର ଦେଖାଏ। ମାନେ ପୁରା ଫିଲ୍ ହୁଏ କି ମାନେ ଆମେ ଗାଁରେ ରହୁଛୁ ବୋଲି। ମାନେ ଗାଁର ପୁରା ମାନେ ନେଚରଟା ବଢ଼ିଆ ଫିଲ୍ ହୁଏ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ, ପାଖାପାଖି ହେଇଗଲୁଣି ପହଞ୍ଚିବାର। ଆଉ ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖାଉଛି ମନ୍ଦିରରେ ଆମର କେମିତି କ'ଣ ସବୁ
ସୋ ଫାଇନାଲି ଆମେ ଏବେ ଆସି ପହଞ୍ଚିଲୁ ଶିବ ମନ୍ଦିରରେ। ଏଠି ଅଛି ଆମର ଖୁସି, ମୁଁ ଏଠି ଅଛି, ଆପଣମାନଙ୍କୁ ଦେଖୁଛି ଶିବ ମନ୍ଦିର। ଆମେ ଆସି ପହଞ୍ଚିଲୁ ଶିବ ମନ୍ଦିରରେ। ଶିବ ମନ୍ଦିର ଆମର କିଛି ଏମିତି ରହିଛି, ଆପଣମାନେ ମୁଁ ଦେଖେଇ ଦେଉଛି। ଆମ ଶିବ ମନ୍ଦିର ଏମିତି କିଛି ରହିଛି। ଏଇଟା ହନୁମାନ ମନ୍ଦିର, ଏଇଟା ଶିବ ମନ୍ଦିର। ଏପଟେ ନନା ବସିଛନ୍ତି ଆମର ଏଠି। ସେଠି ଜଗନ୍ନାଥ ମନ୍ଦିର ଭିତରେ ଅଛି, ଜଗନ୍ନାଥ ମନ୍ଦିର ଭିତରେ ଅଛି। ମୁଁ ଆସି ଏବେ ବାହାରେ। ଏଇଟା ଥିଲା ଯେଉଁ କ୍ଷୀର ଫିର ପ୍ରସାଦ ଆସେ ଆମର। ଏଠି ସେମାନେ ବସିଛନ୍ତି ଆଉ ଭୋଗ ଥୁଆ ହେଇଛି। ଆଉ ଆମ ଶିବ ମନ୍ଦିର କିଛି ଏମିତି ରହିଛି।
ନିନିର ସବୁ ଏବେ।
ଏଠି ଥିଲା ଆମ ନିନି ରଜିଲଦା ଉଠେଇ ଦେଉଛି। ଏଠି ଆମ ଥିଲା ନିନି। ଆମ ନିନି ଏଠି ଫଟୋ ସୁଟ୍ ଚାଲିଛି। ସେଠି ଜିଲ୍ଲା ତାର କ'ଣ ବାଡ଼ି ଫାଡ଼ି ଧରି ବୁଲୁଛି। ଝୁଲି ପକେଇଲେ ଲୋକ ଜାଣିପାରିବେ।
ଏଠି ଥିଲା ଆମ ନିନ, ଏମିତି କିଛି ଗେଟଅପ୍ ରହିଛି। ସଜବାଜ ସେ ହେଉଛି ପକା ମାଟି।
ଛାଡ଼ିବ ନା?
ଦିଲ, ତମେ କ'ଣ କହିବ କୁହ।
ଫୋକସ୍ ଆଡ଼େ କର, ଆଡ଼େ ନାହିଁ।
ବୋପା।
ତାର ଏବେ ଫଟୋ ସୁଟ୍ ଚାଲିଛି। ଏଇ ଦେଖନ୍ତୁ, ଏଗୁଡ଼ା ମଜାରେ ରହିଛି।
ଏମିତି ରହିଛି।
ଆଉ ଏବେ ଫଟୋ ସୁଟ୍ ଚାଲିଛି, ଫଟୋ ଉଠାଉଛନ୍ତି।
ଦିଲଦା, ଇଏ ପାରାଦୀପ ଆଜି ହେଲା।
ହେଲମେଟ୍ ନେବା।
କାହିଁ ତଳେ ଯିବା ଆମେ?
କୋଉଟା?
ତଳ ବାଟ ନାହିଁ, ସେ ତୁ ଗାଁ ବାଟ। ହଁ, ହଁ, ତମ ସମସ୍ତେ ପଳେଇ ଆସିଲେଣି। ଦେଖିବା ନିନିଙ୍କ ପୂଜା ପୂଜି ହେଉଛି। ପୂଜା ପୂଜି ହେଲା ବେଳେ ଆପଣମାନଙ୍କ ସହ ଦେଖାଉଛି। ଫାଇନାଲି ଆମର ଏବେ ପୂଜା ହେଇଗଲାଣି। ଏବେ ମୋ
ଦେଖନ୍ତୁ, ଏବେ ନେନା ମା ଥାଳ ଯୋଉ କାନି ପତେଇ ମାଗୁଛନ୍ତି ନିନିକି।
ଏବେ ନିନି ମଗା ହବ।
ସେ ଆଡପ୍ଟ ହବ ଏବେ।
ଏଠି ଥାଳଟା ଥୁଆ ହେଇଛି। ଏବେ ମଗାମଗି କାର୍ଯ୍ୟକ୍ରମ ହବ।
ସେ ଏବେ ଠିଆ ହେଲା।
ଏବେ ମଗାମଗି ଆରମ୍ଭ ହେଇଗଲା।
ଶୋଇପଡ଼। ହଁ,
ଫାଇନାଲି ସାକାର ହେଇଗଲା ସେ କି ଆମ ପୁଅ। ଫାଇନାଲି ଆମ ସଦସ୍ୟ ସେ ହେଇଗଲା।
ନେଟ୍ ଅନ୍ କରିବାକୁ ପଡ଼ିବ।
ଏବେ ସରିଗଲା ତା ପୂଜାପୂଜି। ଆମେ ଏବେ ବାହାରୁଛୁ ମଙ୍ଗରାଜପୁର। କ'ଣ ସରିଲା ବା? କ'ଣ ସରିଲା ତି?
ନାଇଁ, ଏବେ ଆହୁରି ପ୍ରୋସେସ୍ ବାକି ଅଛି।
ଆୟୁଷ୍ମାନ ଭବ। ଜଳଖିଆ ପଡ଼ିବ। ଆମର ଏବେ ପ୍ରୋସେସିଂ ସରିଗଲା। ସରିଗଲା। ଆମେ ଏବେ ବାହାରି ପଡ଼ିଲୁ ଘରକୁ। ଘରକୁ ଯାଇ ଏକାଥରେ ପଳେଇବା ମଙ୍ଗରାଜପୁର। ଦେଖିବା ଘରକୁ ଯାଇ ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ ଯିବା ଘରକୁ।
ସୋ ଏବେ ନିନି ଏଇ ଯୋଉ ଲୁଗା ପଡ଼ିଛି, ତାପରେ ଚାଲି ଚାଲି ଘରକୁ, ମାନେ ମନ୍ଦିର ବାହାରକୁ ଆସିବ। ଏଇ ମୋ ସାନ।
ମାଗ ମତେ। ମତେ ଦିଅ। ହଁ, ଦେବି।
କାହିଁ ଦିଆହବନି?
ଚାଲ, ତମ ଜାଗାକୁ ମୁଁ ଦେବି ତମକୁ। ଚାଲ ଚାଲ, ଫଲୋ କର।
ଫାଇନାଲି ଏବେ ଆମେ ପଳେଇ ଆସିଲୁ ପୂଜାପୂଜି ସାରି ଘରକୁ। ଘରକୁ ଆସି ଯିବା, ଭୋକ କଲେ। ଆମେ ପର୍ଯ୍ୟନ୍ତ ଗାଧେଇନି, ଯିବା ଖାଇବା। ଦାଦା ଆଉ ସୁନ୍ଦୁ ବସିଛନ୍ତି ଖାଇବା ପାଇଁ। ଯିବା ବସିବା ଖାଇବା ପାଇଁ। ଆପଣମାନଙ୍କୁ ଖାଇକି ଉଠିଲି, ଶୋଇକି ଉଠିଲି, ଏକାଥର ଯାଉଛି ବୋଉକୁ ଛାଡ଼ିବା ପାଇଁ। ଯାଉଛି ବୋଉକୁ ଛାଡ଼ିବା ପାଇଁ ଦେଇ ଘରକୁ। ଚାଲନ୍ତୁ, ଏକାଥର ଦେଇ ଘରେ ଦେଖା ହବ। ଫାଇନାଲି ମୁଁ ଏବେ ପିଲା ଦେହରେ ପହଞ୍ଚିଗଲି। ଆପଣମାନେ ଦେଖୁଥିବେ, ମୁଁ ଆସି ଟିକେ ଦେଇ ଘରେ ଶୋଇପଡ଼ିଛି। ମୁଁ ଆସିଥିଲି ବୋଉକୁ ଛାଡ଼ିବା ପାଇଁ। ପିଲା ଦେଇ କହିଲା, ରହ, ଖାଇକି ପଳେଇବୁ। କହିଲି, ହଁ, ପଳେଇବା, ଖାଇକି ପଳେଇବା। ଆଉ ଏତେ ଦିନ ପରେ ଆସିଛି। ଏଇନେ କହିଲା, ଖାଇକି ପଳେଇବା। ମୁଁ ଆଉ ମନା କଲିନି। ମୁଁ କହିଲି, ହଉ ବାହାରେ, ମୁଁ ଖାଇଦେଇ ପଳେଇବି। ପିନା ଦେଇ ପୁଅ ଝିଅ ନାହାନ୍ତି, ସେ କେଉଁଠି ବାହାରେ ଅଛନ୍ତି। ସେ ଯଦି ଆସିଲେ ଆପଣମାନଙ୍କ ସହ ଦେଖା କରିବି ତାକୁ। ଆଉ ଆସନ୍ତୁ ଆଗେ ଦେଖିବା, ଆସନ୍ତୁ। ଆଉ ବାପା ସୁରେଶ ନାହାନ୍ତି, ଯାଇଛନ୍ତି ଡ୍ୟୁଟି କି କ'ଣ ଡ୍ୟୁଟି ଯାଇଥିବେ। ଆଉ ସେ ଆସନ୍ତୁ, ସେ ଦୁଇ ଜଣ ଯଦି ଆସନ୍ତି ଆପଣଙ୍କ ସହ ଦେଖା କରିଦିଅନ୍ତି। ଟିଭି ଲାଇ ସାର୍ ଟିଭି ଦେଖୁଛନ୍ତି। ହଁ, ଯିବା, ଖାଇଦେଇ ଏକାଥରେ ପଳେଇବା ଘରକୁ। ଫାଇନାଲି ମୁଁ ଏବେ ବାହାରିଗଲି ପିନା ଦେଇଙ୍କ ଘରୁ। ଏଠି ମୋ ଗାଡ଼ି ଥୁଆ ହେଇଛି, ସେଠି ପିନା ଦେଇ ହେରିକା ଯାଉଛି। ଯିବା, ବାହାରି ଯିବା ବାଇକ୍ରେ। ଏକାଥରେ ଆପଣମାନଙ୍କ ସହ ଘରେ କଥା ହେଉଛି।
ଯାଉଛି ଶୋଇବି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।